ବୋଉ, ଆଲୋ ଇଏ କ'ଣ? ହେ ପ୍ରଭୁ, ଆଲୋ ଏଠି ଚାଉଳ ନବ କ'ଣ, ପୁରା ତ ଚେପା ହେଇଯିବ। ସତରେ ନାରଣ, ଆମେ ସିଆଡ଼େ ପିକୁଲି ବୋଉକୁ କହିଦେଇକି ଆଇଛୁ ଯେ ଭାତ ପାଣି ଫୁଟଉଥା, ଆମେ ଚାଉଳ ଘିନ୍ତି ଆଉଛୁ। ହେଲେ ଏଠି ତ ସବୁ ଫୁଟିଲାଣି। ମଲା, ଖାଲି କ'ଣ ଫୁଟିଲା, ଇଏ ତ ଉତୁରିବା ଉପରେ। ଅତି ଉତୁରିଲେ ସବୁ ଚୁଲିକି ପଶେ। ଅବଶ୍ୟ ଏଠି ଚୁଲି ତ ଦିଶୁନି, କିନ୍ତୁ ଏ ଭାଇମାନେ ମିଶିକି କାହାକୁ ଗୋଟେ ଘରେ ପୂରେଇକି ବନ୍ଦ କରିଦେଲେଣି। ବୁଝିଲେ ନାରାୟଣ, ମଣିଷ କି ଚାଉଳ ନେବାକୁ ଆଇଥିଲା, ଏଠି ହାତାହାତି ଦେଖିଲା। ସତରେ ଏଥିପାଇଁ କେନ୍ଦ୍ର ଦାୟୀ ନା? ଆମ କେନ୍ଦ୍ର କାହିଁ ଦାୟୀ ହେବ? ଏଥିପାଇଁ ନାୟବ ସରପଞ୍ଚ ଆଉ ସେଲ୍ସମ୍ୟାନ୍ କାଳେ ଦାୟୀ। ହଇରେ ନାରାୟଣ, ଇଲୋ ପଞ୍ଚାୟତ ଭୋଟ ଯିବା 2 ମାସ ହେଇନାହିଁ, ନାୟବ ସରପଞ୍ଚଙ୍କ ମୁଣ୍ଡରେ ତମେ ଅଠା ବୋଳି ଦଉଛ। ମଲା, ସିଏ ନିଜେ ଅଠା ହାଣ୍ଡିରେ ହାତ ପୁରେଇଛନ୍ତି, ଦାୟୀ ହେବେନି? ବନ୍ଧୁ, ଆମେ ଯେତିକି ଯାହା ଶୁଣିଲୁ, ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମଣ୍ଡସିଲ ପଞ୍ଚାୟତର। ଏଠି ନିର୍ବାଚିତ ସରପଞ୍ଚ କାଳେ ଲୋକଙ୍କୁ ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ପରେ ପ୍ରତି ଗାଁରେ PDS ଚାଉଳ ପହଞ୍ଚାଇବେ। ଦୂର ଗାଁରୁ ଆସି ପଞ୍ଚାୟତ ଅଫିସରୁ ଚାଉଳ ନେଉଥିବା ଲୋକଙ୍କୁ ଆଉ ଅସୁବିଧା ହେବ ନାହିଁ। ଆଉ ସେଇ କଥା ଆଜି ମିଟିଂରେ ସରପଞ୍ଚ ଦିଦି ଆମର କହିଲା ବେଳେ ଏଇ କଥାକୁ ନାୟବ ସରପଞ୍ଚ ଓ ସେଲ୍ସମ୍ୟାନ୍ ଭାଇ କାଳେ ଅପୋଜ କଲେ। ତାପରେ ତ ଗାଁ ଲୋକ ଆଉ ନାୟବ ସରପଞ୍ଚଙ୍କ ଭିତରେ ଏମିତି ଚାଉଳ ପାଣି ଫୁଟିଲା ଯେ ଭାତ ଏକା ବେଳେ ଯାଉ। ପ୍ରତିଶ୍ରୁତି ପୂରଣ କରିବେ କ'ଣ, ପିଟାପିଟି ହେଇଗଲେଣି। ହେଇ, ଇଏ ଧଳା ସାର୍ଟ ପିନ୍ଧା ଭାଇ କାଳେ ନାୟବ ସରପଞ୍ଚ। ଭାଇ ଆମର ତୋଡ଼ ଦେଖେଇଲେ, ଗାଁ ଲୋକ ଛେଚିକି ପୁରା ବିଦା କରିଦେଲେ। ୟାକୁ କହନ୍ତି ହିତାଧିକାରୀ ପାୱାର। ବନ୍ଧୁ, ତାଙ୍କୁ ତ ବିଦା କରିଦେଲେ, ସେଲ୍ସମ୍ୟାନ୍ ଭାଇଙ୍କୁ ବି ରୁମ୍ରେ ପୂରେଇକି ତାଲା ଦେଇଦେଲେ। ବାସ୍, କେତେ ଉତୁରୁଛୁ ଉତୁରୁଥା। ଆଲୋ ଇଏ ଦିଏ କିଏ ବା? ବନ୍ଧୁ, ଇଏ ଦିଏ କାଳେ ଦି ଜଣ କର୍ପୋରେଟର। ଇଏ ବି ଏଠି ସେଇ ଚାଉଳ ବଣ୍ଟାକୁ ନେଇକି ପରସ୍ପରକୁ ଆଙ୍ଗୁଳି ଦେଖାଉଛନ୍ତି। ସତରେ ନାରାୟଣ, ଆମେ ଯାହା ବୁଝିଲୁ, ଏଠି ସରପଞ୍ଚ ଆଉ ନାୟବ ସରପଞ୍ଚଙ୍କ ଭିତରେ ତ ପଡ଼ୁନି, କର୍ପୋରେଟର କର୍ପୋରେଟରଙ୍କ ଭିତରେ ବି ପଡ଼ୁନି। ପ୍ରଭୁ, ୟାଙ୍କର ତ କୋଉଠି ଚାଉଳ ଦିଆହବ ଭାଗ ଛିଣ୍ଡୁନି, ହିତାଧିକାରୀ ଆଉ ଚାଉଳ ପାଇବେ କେତେବେଳେ, ଚୁଲି ଜାଳିବେ କେତେବେଳେ? ଚାଲନ୍ତୁ ଆଜ୍ଞା, ଏଇଠି ଆମେ ଗୋଟେ ବ୍ରେକ୍ ନେଇଯିବା, ଆମ ପାଇଁ ଭଲ ହବ।